ଜୟ ଲଡୁବାବା। ଆଜି ସକାଳୁ ହଠାତ୍ ମାନେ ବହୁତ ଜୋରସେ ବର୍ଷା ହେବା ଆରମ୍ଭ ହୋଇଗଲା। ହଠାତ୍ କହିପାରିବିନି, କାହିଁକି ନା ବର୍ଷା ଦିନ, ତାପରେ ବି ନ୍ୟୁଜ୍ରେ ମାନେ କହିଥିଲା ଯେ ଲଘୁଚାପ ଜନିତ ବର୍ଷା ହେବାର ଅଛି। ଆଉ ବର୍ଷା କାରଣରୁ ମନ୍ଦିରରେ ପ୍ରାୟ ଲୋକ ବି ନଥିଲେ, ତେଣୁ ବାବାଙ୍କ ଦର୍ଶନ ପୁରା ଫାଙ୍କାରେ ହେଇଗଲା। ଆମର ଗୋଟେ ମାନସିକ ପୂଜା ଥିଲା, ସେଥିପାଇଁ ମନ୍ଦିର ଯାଇଥିଲୁ। ବାବାଙ୍କର ସକାଳୁ ସକାଳୁ ଜଳାଭିଷେକର ଦର୍ଶନ ହେଲା। ତାପରେ ସେଇଠୁ ବାବାଙ୍କ ଦର୍ଶନ ପରେ ଗଲି ମା ପାର୍ବତୀଙ୍କ ମନ୍ଦିରକୁ। ମେ ବି ବର୍ଷା ପାଇଁ କି କ'ଣ ପାଇଁ ମେନ୍ ଗେଟ୍ ଖୋଲା ହେଇନଥିଲା, ତ ବାହାରୁ ବାହାରୁ ମା ପାର୍ବତୀଙ୍କ ଦର୍ଶନ କରିସାରିଲି। ତାପରେ ଏଇଟା ହେଉଛି ଆମର ପ୍ରିୟ ଜଗାଙ୍କ ମନ୍ଦିର। ଜଗା ସାଇଡ଼୍ରେ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ବର୍ଷା ପାଇଁ ତ ଯେହେତୁ ଭିଡ଼ ଜମା ବି ନଥିଲେ, ଏମିତି ନର୍ମାଲି ଆପଣ ଦେଖିଥିବେ ବାବାଙ୍କ ମନ୍ଦିରରେ ବହୁତ ଭିଡ଼ ହୁଏ। ତ ବାବାଙ୍କ ମନ୍ଦିର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ଶରଣକୁଳରେ। ଆପଣ କେବେ ଆସନ୍ତୁ, ମନ୍ଦିରଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ବାବା ଆପଣଙ୍କୁ ବହୁତ ହି ସାରା ବ୍ଲେସିଂ ଦିଅନ୍ତୁ। And thanks for watching.